Hello students, welcome back to my YouTube channel. Myself Niharranjan Nanda. ପିଲାମାନେ, ଆମେ ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ୟୁନିଟ୍ 1 ଆଉ 2 କମ୍ପ୍ଲିଟ୍ କରିସାରିଥିଲେ। ଯେଉଁମାନେ ୟୁନିଟ୍ 1 ଆଉ 2ର ଏକ୍ସପ୍ଲେନେସନ୍ ଭିଡ଼ିଓ ଦେଖିନ, ୟୁଟ୍ୟୁବରେ ନିହାର ରଞ୍ଜନ ନନ୍ଦ ସର୍ଚ୍ଚ କରିକି ଦେଖି ନେଇପାରିବ କି ଅନ୍ୟ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ କମ୍ପ୍ଲିଟ୍ କରିଦେଇଛି, ସେ ସବୁ ଗୁଡ଼ାକ ତୁମେ ଦେଖି ନେଇପାରିବ। ଆଜି ଆମେ ଦେଖିବା ନାଇଟିଙ୍ଗେଲ୍ ଆଣ୍ଡ the ରୋଜ୍ର ୟୁନିଟ୍ 3କୁ ଆମେ ଦେଖିବା। ତ ୟୁନିଟ୍ 3ର ପିଲାମାନେ କୁହାଗଲା ୱାର୍ମ ଅପ୍ ଫାଷ୍ଟ ଦେଖିବା। ଏଠି କୁହାଗଲା କି the nightingale came near the young student and promised to bring him a rose, but she wanted an assurance from him in return. ତ ଯେଉଁ ନାଇଟିଙ୍ଗେଲ୍ ବାର୍ଡ଼ ଥିଲା, ଯେଉଁ ନାଇଟିଙ୍ଗେଲ୍ ପକ୍ଷୀ ଥିଲା, ସେ ୟଙ୍ଗ ଷ୍ଟୁଡେଣ୍ଟର ପାଖକୁ ଆସିଲା ଏବଂ ତାକୁ ସେ ପ୍ରମିସ୍ କଲା କି ତା ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦେବ, ତା ପାଇଁ ଗୋଟେ ରୋଜ୍ ଆଣିଦେବ ବୋଲି ତା ପାଇଁ ତାକୁ ସେ ପ୍ରମିସ୍ କଲା। Okay, but she wanted an assurance from him in return. କିନ୍ତୁ ତା ପ୍ରତିବଦଳରେ ସେ ୟଙ୍ଗ ଷ୍ଟୁଡେଣ୍ଟ ଠାରୁ ଗୋଟେ ପ୍ରତିଶ୍ରୁତି ଚାହୁଁଥିଲା। Read the following unit of the story and note what she expected from him. ତାହେଲେ ଏ ଷ୍ଟୋରିକୁ ପିଲାମାନେ ପଢ଼ ଆଉ ଦେଖ କି ସେ କ'ଣ ତାଠାରୁ ଆଶା କରିଛି, ସେ ନାଇଟିଙ୍ଗେଲ୍ ବାର୍ଡ଼ ୟଙ୍ଗ ଷ୍ଟୁଡେଣ୍ଟ ଠାରୁ କ'ଣ ଆଶା କରିଛି। ଦି ଟେକ୍ସଟରୁ ଦେଖିବା ଏବେ। The young student was still laying on the grass where she had left him. ସେଇ ୟଙ୍ଗ ଷ୍ଟୁଡେଣ୍ଟଟି ଏବେ ବି ସେ ଘାସ ଉପରେ ପଡ଼ି ରହିଥିଲା, ଯେଉଁଠାରେ କି ସେ ତାକୁ ଛାଡ଼ିକି ଯାଇଥିଲା। ଯେଉଁଠାରେ ନାଇଟିଙ୍ଗେଲ୍ ବାର୍ଡ଼ ସେ ପିଲାକୁ ଦେଖିକି ଯାଇଥିଲା, ତ ସେଇ ଘାସ ଉପରେ ସେ ପିଲାଟି ଏବେ ବି ପଡ଼ି ରହିଥିଲା। And the tears were not yet dry in his beautiful eyes. ଏବଂ ତାର ବ୍ୟୁଟିଫୁଲ୍ ଆଇଜ୍ରୁ, ତାର ସୁନ୍ଦର ଆଖିରୁ ଏବେ ବି ଲୁହ ଶୁଖିନଥିଲା। "Be happy," cried the nightingale. Nightingale କହିଲା, "Be happy," ଖୁସି ହୁଅ। "Be happy," ଖୁସି ହୁଅ। "You shall have your red rose." ତୁମକୁ ତୁମର ରେଡ୍ ରୋଜ୍ ମିଳିବ ଆଉ ତୁମେ ତୁମର ରେଡ୍ ରୋଜ୍ ପାଇବ, ତେଣୁ ଖୁସି ହୁଅ। "I will build it out of music by moonlight." ମୁଁ ଚନ୍ଦ୍ରାଲୋକରେ ତାକୁ ତିଆରି କରିବି ସଙ୍ଗୀତର ସହାୟତାରେ। ସେ ନାଇଟିଙ୍ଗେଲ୍ ବାର୍ଡ଼ କହୁଛି, "I will build it out of music by moonlight." ଚନ୍ଦ୍ରାଲୋକରେ ବା ଜହ୍ନର ଆଲୋକରେ ମୁଁ ୟାକୁ ତିଆରି କରିବି। "And stain it with my own heart's blood." ଏବଂ ମୋର ନିଜର ହୃଦୟର ରକ୍ତରେ ଏହାକୁ ରଞ୍ଜିତ କରିବି। ନାଇଟିଙ୍ଗେଲ୍ ବାର୍ଡ଼ ସେ ପିଲାକୁ କହୁଛି ତା ପାଇଁ ଗୋଟେ ରେଡ୍ ରୋଜ୍ ଆଣିଦେବ ଏବଂ ସେ ସେଇ ରେଡ୍ ରୋଜ୍ଟା କେମିତି ତିଆରି କରିବ ନା ମୁନଲାଇଟ୍ରେ, ଚନ୍ଦ୍ରାଲୋକରେ ବା ଜହ୍ନ ଆଲୋକରେ ସେ ଗୀତ ଗାଇକି ଏବଂ ତାର ହୃଦୟର ରକ୍ତରେ ତାକୁ ରଞ୍ଜିତ କରିକି ସେ ଗୋଲାପ ଫୁଲ ବାହାର କରିବ। "All that I ask of you in return is that," ଏବଂ ତା ପ୍ରତିବଦଳରେ ମୁଁ ତୁମକୁ ଗୋଟେ ଜିନିଷ କହିବି, ତା ପ୍ରତିବଦଳରେ ମୁଁ ତୁମଠାରୁ ଗୋଟେ ଜିନିଷ ଚାହିଁବି, ସେଇଟା ହେଉଛି କ'ଣ ନା "you will be a true lover," କି ତୁମେ ଜଣେ ଟ୍ରୁ ଲଭର ହେବ, ତୁମେ ଜଣେ ଟ୍ରୁ ଲଭର ହେଇକି ରହିବ। "For love is wiser than philosophy." କାହିଁକି ନା ଲଭ୍ ହେଉଛି ୱାଇଜର ଦ୍ୟାନ୍ ଫିଲୋସଫି, ଫିଲୋସଫି ଠାରୁ ବି ୱାଇଜର, ଫିଲୋସଫି ଠାରୁ ବି ବୁଦ୍ଧିମାନ। ଫିଲୋସଫି ମାନେ ଦର୍ଶନ ଶାସ୍ତ୍ର। Okay, though he is wise, ଯଦିଓ ସେ ୱାଇଜ୍, ଯଦିଓ ସେ ବୁଦ୍ଧିମାନ, ଫିର୍ ବି ଲଭ୍ ହେଉଛି ଫିଲୋସଫିଠୁ ବି wiser. And mightier than power, though he is mighty. ଯଦିଓ ସେ ଶକ୍ତିଶାଳୀ, ଫିର୍ ବି ଲଭ୍ ହେଉଛି ମାଇଟିୟର ଦ୍ୟାନ୍ ପାୱାର, ପାୱାର ଠାରୁ ମଧ୍ୟ, କ୍ଷମତା ଠାରୁ ବି ଶକ୍ତିଶାଳୀ। Flame coloured are his wings. ତାର ଡେଣା ଗୁଡ଼ିକ ଫ୍ଲେମ୍ କଲର୍ର। Flame colour means orange red colour, orange red colour. Flame coloured means orange red coloured. ତ ତାର ୱିଙ୍ଗସ୍ ଗୁଡ଼ିକ, ଡେଣା ଗୁଡ଼ିକ ଅରେଞ୍ଜ ରେଡ୍ କଲର୍ର। And coloured like flame is his body. ଏବଂ ତା ବଡି ମଧ୍ୟ, ତା ଶରୀର ମଧ୍ୟ ଅରେଞ୍ଜ କଲର୍ର, ଓକେ, ଅରେଞ୍ଜ ରେଡ୍ କଲର୍ର ବା ଫ୍ଲେମ୍ କଲର୍ର। His lips are sweet as honey. ଏବଂ ତା ଲିପ୍ସ ବା ତା ଓଠ କେମିତି ନା ହନି ଭଳି ସୁଇଟ୍, ମହୁ ଭଳି ମିଠା, ମଧୁର। And his breath is like frankincense. ଏବଂ ତାର ବ୍ରେଥ୍ କେମିତି ନା ଫ୍ରାଙ୍କିନସେନ୍ସ ଭଳି ସୁଗନ୍ଧିତ। ଫ୍ରାଙ୍କିନସେନ୍ସ ମାନେ ହେଉଛି ସୁଗନ୍ଧିତ ଦ୍ରବ୍ୟ, ଓକେ, ସୁଗନ୍ଧିତ ଦ୍ରବ୍ୟ ଭଳି ସୁଗନ୍ଧ ଭରା। ଏ କଥା ସେ ନାଇଟିଙ୍ଗେଲ୍ ବାର୍ଡ଼ କହିଲା। The student looked up from the grass. ତାପରେ ସେ ଘାସ ଉପରେ ପଡ଼ିଥିବା ସେ ଛାତ୍ରଟି ଉପରକୁ ଦେଖିଲା। ଆଣ୍ଡ ଲିସନ୍ଡ, ଏବଂ ତା କଥାକୁ ଶୁଣିଲା। But he could not understand what the nightingale was saying to him. କିନ୍ତୁ ସେ କଥା ବୁଝିପାରିଲାନି କି ନାଇଟିଙ୍ଗେଲ୍ ତାକୁ କ'ଣ କହୁଥିଲା, ସେ କଥା ସେ ବୁଝିପାରିଲାନି। For he only knew the things that are written down in books. କାହିଁକି ନା ସେ କେବଳ ବହିରେ ଲେଖାଯାଇଥିବା ଜିନିଷକୁ ଜାଣିଥିଲା।
କାହିଁକି ନା ବହିରେ ଲେଖାଯାଇଥିବା ଜିନିଷକୁ ହିଁ ସେ କେବଳ ଜାଣିଥିଲା। ତେଣୁ ନାଇଟିଙ୍ଗେଲ ବାର୍ଡ଼ ତାକୁ କ'ଣ ସବୁ କହୁଥିଲା, ସେ କଥା ସେ ବୁଝିପାରୁନଥିଲା। But the oak tree understood. କିନ୍ତୁ ଯେଉଁ ଓକ୍ ଟ୍ରି ଥିଲା, ସେ ଓକ୍ ଟ୍ରି ବୁଝିପାରିଲା। ଆଣ୍ଡ ଫେଲ୍ଟ ସ୍ୟାଡ୍, ଏବଂ ସେ ଓକ୍ ଟ୍ରି ଦୁଃଖିତ ଅନୁଭବ କଲା। For he was very fond of the little nightingale who had built her nest in his branches. କାହିଁକି ନା he was very fond of the little nightingale, ସେ ନାଇଟିଙ୍ଗେଲର ଅତ୍ୟଧିକ ପ୍ରିୟ ଥିଲା, ଯେଉଁ ନାଇଟିଙ୍ଗେଲ କି ତାର ନେଷ୍ଟକୁ, ତାର ବସାକୁ ତାର ବ୍ରାଞ୍ଚେସରେ, ତାର ଶାଖା ଗୁଡ଼ିକରେ, ସେ ଅକ୍ ଟ୍ରିର ଶାଖା ଗୁଡ଼ିକରେ ନାଇଟିଙ୍ଗେଲ ବାର୍ଡ଼ ତାର ଯେଉଁ ବ୍ରାଞ୍ଚ ତିଆରି, ବ୍ରାଞ୍ଚେସ୍ ଗୁଡ଼ିକରେ ନାଇଟିଙ୍ଗେଲ ବାର୍ଡ଼ ତାର ଯେଉଁ ବସା ତିଆରି କରିଥିଲା, ସେଥିପାଇଁ ନାଇଟିଙ୍ଗେଲ ବାର୍ଡ଼କୁ ଓକ୍ ଟ୍ରି ଅତ୍ୟଧିକ ପସନ୍ଦ କରୁଥିଲା। ଓକେ, ନାଇଟିଙ୍ଗେଲ ବାର୍ଡ଼ଟି ଓକ୍ ଟ୍ରିର ବହୁତ ପସନ୍ଦ ଥିଲା। Okay. "Sing me one last song," he whispered. ତାପରେ ସେ କହିଲା, ସେ ଓକ୍ ଟ୍ରି କହିଲା ନାଇଟିଙ୍ଗେଲ ବାର୍ଡ଼କୁ, "Sing me one last song." ମୋ ପାଇଁ ଗୋଟେ ଶେଷ ସଙ୍ଗୀତ ଗାଇଦିଅ। "I shall feel very lonely when you are gone." ଯେତେବେଳେ ତୁମେ ଚାଲିଯିବ, ମୁଁ ବହୁତ ଏକୁଟିଆ ଅନୁଭବ କରିବି। So the nightingale sang to the oak tree. ତେଣୁ ଯେଉଁ ନାଇଟିଙ୍ଗେଲ ବାର୍ଡ଼ ଥିଲା, ନାଇଟିଙ୍ଗେଲ ପକ୍ଷୀ ଥିଲା ବା ସେ ବୁଲବୁଲ ପକ୍ଷୀଟି କ'ଣ କଲା? ଓକ୍ ଟ୍ରି ପାଇଁ ଗୋଟେ ଗୀତ ଗାଇଦେଲା। And her voice was like water bubbling from a silver jar. ଆଉ ସେ ଗୀତ ଗାଇଲା ବେଳେ ସେ ବୁଲବୁଲ ପକ୍ଷୀର ସ୍ୱର କେମିତି ଥିଲା ନା like water bubbling from a silver jar. Silver ଜାର୍ରୁ ଯେମିତି ୱାଟର ବବଲିଂ ହୁଏ, ସିଲଭର ଜାର୍ରୁ ଯେମିତି ପାଣି ଫଟକା ଗୁଡ଼ିକ ବବଲିଂ ହେଇକି ଆସେ, ସେଇଭଳି ସେ ନାଇଟିଙ୍ଗେଲ ବାର୍ଡ଼ର ସ୍ୱର ବି ସେଇଭଳି ଥିଲା। ପିଲାମାନେ, ଏଠି କ'ଣ ହେଇଛି? ଏଠି କମ୍ପାରିଜନ୍ ହେଇଛି, ଗୋଟେ ସିମିଲାର ୟୁଜ୍ ହେଲା। Here the voice of the nightingale was compared with the bubbling of water from a silver jar. Nightingale ବାର୍ଡ଼ର ଭଏସ୍କୁ ସିଲଭର ଜାର୍ରୁ ବବଲିଂ ହେଉଥିବା ୱାଟର ବବଲିଂ ସହିତ କମ୍ପେୟାର କରାଯାଇଛି। ସୋ ଏଠି ଗୋଟେ ସିମିଲିର ୟୁଜ୍ ହେଇଛି। When she had finished her song, the student got up. ଯେତେବେଳେ ସେ ତାର ଗୀତ ଗାଇବା ବନ୍ଦ କଲା, ସେତେବେଳେ ପିଲାଟି ଉଠିକି ଠିଆ ହେଲା। And pulled a notebook and a lead pencil out of his pocket. ଆଉ ତା ପକେଟରୁ ଗୋଟେ ନୋଟବୁକ୍ ବାହାର କଲା ଏବଂ ଗୋଟେ ଲିଡ୍ ପେନସିଲ୍ ବାହାର କଲା ଏବଂ ଗୋଟେ ପେନସିଲ୍, ତା ପକେଟରୁ ନୋଟବୁକ୍ ସହିତ ଗୋଟେ ପେନସିଲ୍ ମଧ୍ୟ ବାହାର କଲା। She has form. ତାର ରୂପ ଅଛି। ଫର୍ମ ମାନେ ରୂପ। ତାର ରୂପ ଅଛି। He said to himself. ସେ ତା ନିଜକୁ କହିଲା କି ତାର ରୂପ ଅଛି। Here form means appearance ବା ରୂପ। ତାର ରୂପ ଅଛି, ସେ ତା ନିଜକୁ କହିଲା। As he walked away through the garden, ଯେତେବେଳେ ସେ ତାର ଗାର୍ଡେନରେ ଯାଉଥିଲା, ସେ ପିଲାଟି ଗାର୍ଡେନରେ ଗଲାବେଳେ କହିଲା କି she has form, ତାର ରୂପ ଅଛି ବା ଆପିୟରାନ୍ସ ଅଛି। But has he got feeling? କିନ୍ତୁ କ'ଣ ତାର ଫିଲିଙ୍ଗସ୍ ବି ଅଛି? I am afraid not. କି I am afraid, ମୋତେ ଭୟ ଲାଗୁଛି କି ନଥିବ, କି ତାର ଫିଲିଙ୍ଗସ୍ ନଥିବ। In fact, she is like most artist. ବାସ୍ତବିକ ସେ ଅଧିକାଂଶ କଳାକାରମାନଙ୍କ ଭଳି। She is all style without sincerity. ସେ ହେଉଛି କେବଳ ଷ୍ଟାଇଲ୍, ତାର ସମସ୍ତ କେବଳ ଷ୍ଟାଇଲ୍, ୱିଦାଉଟ୍ ସିନସିୟରିଟି, ଯେଉଁଥିରେ କି ଆନ୍ତରିକତା ନାହିଁ। ସିନସିୟରିଟି ମାନେ କ'ଣ? ଆତ୍ମୀୟତା ବା ଆନ୍ତରିକତା। ତା ପାଖରେ ଆତ୍ମୀୟତା ନାହିଁ ବା ଆନ୍ତରିକତା ନାହିଁ। ସେ କେବଳ ସବୁକିଛି ଷ୍ଟାଇଲ୍ ତାର। ଏକଥା କିଏ କହୁଛି? ସେ ୟଙ୍ଗ ଷ୍ଟୁଡେଣ୍ଟ କହୁଛି। ଟୁ ହୁମ୍ ନା ନାଇଟିଙ୍ଗେଲ ବାର୍ଡ଼କୁ କହୁଛି। Okay. She would not sacrifice herself for others. ଆଉ ସେ ବା ସେ ନାଇଟିଙ୍ଗେଲ ବାର୍ଡ଼ ଅନ୍ୟମାନଙ୍କ ପାଇଁ ନିଜକୁ ସାକ୍ରିଫାଇସ୍ କରିପାରିବ ନାହିଁ। ଓକେ, ଯେତେବେଳେ ନାଇଟିଙ୍ଗେଲ ବାର୍ଡ଼ ତା ନିଜକୁ ସାକ୍ରିଫାଇସ୍ କରିବା ପାଇଁ, ବଳିଦାନ ଦେବା ପାଇଁ ରେଡ଼ି ଅଛି, ସେତେବେଳେ ପିଲାଟା ତା ବିଷୟରେ ଚିନ୍ତା କରୁଛି କି କ'ଣ ତାର ଫିଲିଙ୍ଗସ୍ ଅଛି ବୋଲି ସେ ଚିନ୍ତା କରୁଛି। ଓକେ, ତ ତାପରେ କହୁଛି କି ସେ ଅନ୍ୟ ଆର୍ଟିଷ୍ଟମାନଙ୍କ ଭଳି, ସେ ବାର୍ଡ଼କୁ କହୁଛି, ସେ ପକ୍ଷୀକୁ ଗୋଟେ କଳାକାର ବୋଲି କହୁଛି, କଳାକାରମାନଙ୍କ ଭଳି। ଓକେ, ତା ଭିତରେ ଆନ୍ତରିକତା ନାହିଁ ବୋଲି କହୁଛି। She would not sacrifice herself for others. ଅନ୍ୟମାନଙ୍କ ପାଇଁ ସେ ତା ନିଜକୁ ସାକ୍ରିଫାଇସ୍ କରିପାରିବନି, ତା ନିଜକୁ ସେ ବଳିଦାନ ଦେଇପାରିବ ନାହିଁ। She thinks merely of music. Here merely means only or just. She thinks only of music. ସେ କେବଳ ମ୍ୟୁଜିକ୍ କଥା ହିଁ ଚିନ୍ତା କରେ। ସେ କେବଳ ମ୍ୟୁଜିକ୍ କଥା ହିଁ ଚିନ୍ତା କରେ। Still, it must be admitted that, ତଥାପି ଏ କଥା ମାନି ନେଇ ହେବ ଯେ, ଆଡ଼ମିଟେଡ୍ ମାନେ କ'ଣ? ମାନି ନେବା। Still, it must be admitted, ତଥାପି ଏ କଥା ମାନି ନେଇ ହେବ ଯେ she has some beautiful notes in her voice. କି ତା ଭଏସ୍ରେ, ତା ସ୍ୱରରେ କିଛି ସୁମଧୁର ସ୍ୱର ଅଛି, କିଛି ସୁମଧୁର ତାନ ଅଛି। କିନ୍ତୁ ଏକଥା ମାନି ନେଇ ହେବ କି ତାର ଭଏସ୍ରେ, ତା ସ୍ୱରରେ କିଛି ସୁମଧୁର ତାନ ଅଛି।
What a pity it is that they do not mean anything. କିନ୍ତୁ କି କେତେ ଦୟନୀୟ କଥା କି ୟାର କୌଣସି ବି ଅର୍ଥ ନାହିଁ। That they do not mean anything, ମାନେ ସେ ସ୍ୱରର କୌଣସି ବି ଅର୍ଥ ନାହିଁ ବୋଲି ସେ ପିଲାଟା କହୁଛି, ୟଙ୍ଗ ଷ୍ଟୁଡେଣ୍ଟ କହୁଛି। Or do any practical good, କି ତାହା ତାର ସେଇ ସଙ୍ଗୀତ, ସୁମଧୁର ସଙ୍ଗୀତ କୌଣସି ପ୍ରାକ୍ଟିକାଲ ଗୁଡ୍ ବି କରିବ ନାହିଁ। Or do any practical good, ତାର ଅର୍ଥ କିଛି ନୁହେଁ କି ସେ କୌଣସି ପ୍ରାକ୍ଟିକାଲି କିଛି ଭଲ କାମ ବି କରିପାରିବନି। And he went into his room. ଏକଥା କହିକି ସେ ୟଙ୍ଗ ଷ୍ଟୁଡେଣ୍ଟ ତା ରୁମ୍କୁ ଚାଲିଗଲା। And lay down on his little wooden bed. ଏବଂ ତାର ଛୋଟ ଉଡେନ୍ ବେଡ୍ ଉପରେ ସେ ପଡ଼ି ରହିଲା। ତାର ଛୋଟ କାଠ ତିଆରି ବେଡ୍ ଉପରେ ସେ ଶୋଇଗଲା। Okay, and began to think of his love. ଏବଂ ତା ଲଭ୍ ବିଷୟରେ, ତା ଭଲ ପାଇବା ବିଷୟରେ ସେ ଚିନ୍ତା କରିବାକୁ ଲାଗିଲା। ମାନେ ସେ ଝିଅଟି ବିଷୟରେ ସେ ଚିନ୍ତା କରିବାକୁ ଲାଗିଲା। After a time he fell asleep. ତାପରେ କିଛି ସମୟ ପରେ ସେ ଶୋଇଗଲା। ତ ପିଲାମାନେ, ଇଏ ଥିଲା ୟୁନିଟ୍ 3। ଆମର ୟୁନିଟ୍ 1 ଆଉ ୟୁନିଟ୍ 2 କମ୍ପ୍ଲିଟ୍ ହେଇଛି। ଯେଉଁମାନେ ତାକୁ ଦେଖିନ, ୟୁଟ୍ୟୁବରେ ନିହାରଞ୍ଜନ ଦାସ ସର୍ଚ୍ଚ କରିକି ତୁମେ ତାକୁ ଦେଖି ନେଇପାରିବ। କି ଯେଉଁମାନେ ଅଲଗା କ୍ଲାସ୍ର ଭିଡ଼ିଓ ଗୁଡ଼ା ଦେଖିନ, ଯେମିତିକି My Greatest Olympic Prize, Daffodils, Ballad of Father Gilligan, On Examination, already ଏଇସବୁ ଚାପ୍ଟରର ମୁଁ ଭିଡ଼ିଓଜ୍ ଅଲରେଡ଼ି ୟୁଟ୍ୟୁବରେ ଦେଇଦେଇଛି। ୱିଥ୍ ତାର ବୁକ୍ର କୋଶ୍ଚିନ୍ ଆନ୍ସର୍କୁ ବି ମୁଁ ବହୁତ ଇଜି ୱାର୍ଡ଼ରେ ଏକ୍ସପ୍ଲେନ୍ କରିଦେଇଛି, କୋଶ୍ଚିନ୍ ଆନ୍ସର୍ ଦେଇଛି, with chapter wise word meaning ବି ଦେଇଦେଇଛି। ତୁମେ ତାର ସବୁ ଭିଡ଼ିଓ ପାଇଯିବ। ୟୁଟ୍ୟୁବରେ ନିହାରଞ୍ଜନ ଦାସ ସର୍ଚ୍ଚ କରିକି +2 ସେକେଣ୍ଡ ଇୟର୍ ପ୍ଲେଲିଷ୍ଟକୁ ପିଲାମାନେ ଭିଜିଟ୍ କର। ତ ସେଇଭଳି next class unit 5 complete, unit 4 complete କରିବା। ଆଉ ସବୁ ୟୁନିଟ୍ ଏଇ ଚାପ୍ଟର କମ୍ପ୍ଲିଟ୍ ହେଲା ପରେ ଅଲଗା ଚାପ୍ଟର ଯେମିତି ମୁଁ ୱାର୍ଡ଼ ମିନିଂ, କୋଶ୍ଚିନ୍ ଆନ୍ସର୍ ଦେଇଛି, ୟାର ବି ସେପାରେଟ୍ ଭିଡ଼ିଓରେ ୱାର୍ଡ଼ ମିନିଂ ଆଉ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେବି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ଫ୍ରେଣ୍ଡମାନଙ୍କ ସହିତ ଅଧିକ ଅଧିକ ସେୟାର କର, ଯାହାଦ୍ୱାରା କି ସେମାନେ ବି ୟା ଦ୍ୱାରା ଉପକୃତ ହୋଇପାରିବେ। Okay, thank you all, thank you very much.